ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ସୋନପୁର ପୌରପରିଷଦ ସଫେଇ କର୍ମଚାରୀ ଆଜକୁ 4 ତାରିଖରୁ ଆମରଣ ଅନଶନରେ ବସିଛନ୍ତି। କ'ଣ ପାଇଁ ଆମରଣ ଅନଶନରେ ବସିଛନ୍ତି, ପଚାରି ଶୁଣିବା। ଆଜ କାହିଁକି ଆପଣ ଜିଲ୍ଲାପାଳ ସାମ୍ନାରେ ଆପଣଙ୍କର ପରିବାର ଛୁଆ ପିଲା ନେଇକି ଆମରଣ ଅନଶନରେ ବସିଛନ୍ତି?
ଆମେ ସୋନପୁର ମ୍ୟୁନିସିପାଲିଟିରେ ପ୍ରାୟ ତାରମାନେ 12ରୁ 14 ବର୍ଷ କାମ କରି ଆସିଥିନୁ। ତାରମାନେ ଆମର କିଛି ମୌଳିକ ଅଧିକାର ଲାଗି ଆମେ ସବୁ ପିଲାମାନେ ତାରମାନେ ଷ୍ଟ୍ରାଇକ୍ କରିଥିନୁ।
କାଣା କାଣା ଲାଗି ଷ୍ଟ୍ରାଇକ୍ କରିଥିଲେ?
PF, ESI, ତାରମାନେ ଅନେକ ପ୍ରକାରର ଆମର ଯେନ୍ଟା ତାରମାନେ ମିଳିବାର ଅଧିକାର ଥିଲା, ସେ ଅଧିକାରକେ ନେଇକରି ଆମେ ତାରମାନେ ଆନ୍ଦୋଳନ କରିଥିନୁ। ସେ
କାହିଁ ଅଧିକାର ମିଳିବାର ଥିଲା ଆପଣକେ? କେନ୍ ଅଧିକାର ମିଳିବାର ଥିଲା?
ତେଣୁ ହଁ, ଏସବୁ ଜିନିଷ ତ ତାରମାନେ ଆମର ଯେନ୍ଟା ମୌଳିକ ପାଉଣା ମାନେ ସେ ମୌଳିକ ପାଉଣା ଲାଗି ବୋଲି ଆମେ ତାରମାନେ ତାଙ୍କୁ କହିଥିନୁ।
ତେଲ, ସାବୁନ, ଝାଡ଼ୁ ଆର୍ କାଣା କାଣା?
ସେମାନେ ଆମର କିଛି ପୂରଣ ନାଇଁ କଲବାର ଭିତରୁ ଆମେ ଷ୍ଟ୍ରାଇକ୍ କରିଥିନୁ। 8 ମାସ ତଲେ ତାରମାନେ ଷ୍ଟ୍ରାଇକ୍ କରିଥିନୁ ଯେ ସେ ଷ୍ଟ୍ରାଇକ୍ରେ ଆମେ ଶତ୍ରୁଘ୍ନ ସୁନା ପ୍ରେସିଡେଣ୍ଟ ହେଇଥିଲେ ଆଉ ମୁଇଁ ସେ ତାରମାନେ ଶିବରାଜ ସୁନା ସମ୍ପାଦକ ହିସାବରେ ତାରମାନେ ଆମେ ଗ୍ରୁପ୍କେ ଲିଡ୍ କରିଥିଲୁ, ୟୁନିଟିକେ ଲିଡ୍ କରିଥିଲୁ। ମାନେ ସେ ଲିଡ୍ କରବାର ଉତରୁ ଆମକୁ ତାରମାନେ ପ୍ରକାଶ ଚନ୍ଦ୍ର ସାହୁ, ଚେୟାରମ୍ୟାନ୍ ସୋନପୁର ମ୍ୟୁନିସିପାଲିଟିର, ସେ ତାରମାନେ ଆମକୁ ନେଇକରି ତାରମାନେ ଆକ୍ରୋଶ ହିସାବରେ ନେଇକରି, ରାଗ ହିସାବରେ ନେଇକରି ଆମକୁ ଆମର କାମରୁ ଛଟେଇ କରିଦେଇছে।
ଏବେ ଆପଣ ଜିଲ୍ଲାପାଳ ଭେଟିଲେ ନ?
ଜିଲ୍ଲାପାଳକୁ ଆମେ ଭେଟିଥିଲୁ। ଜିଲ୍ଲାପାଳ ବି ତାଙ୍କୁ କହିଲେ, ସେ ତାରମାନେ କାମ ଟୋଟାଲ ନାଇଁ ଦେଉ ବୋଲି ଆମକୁ କହୁଛନ୍।
ଯଦି କାମ ନାଇଁ ମିଳିଲା, ଆପଣ କାଣା କରବାକେ ଚାହୁଁଛନ୍ ଆଗାମୀ ଦିନରେ?
ଆମେ ଯଦି ଆମକୁ କାମ ନା ମିଲବା ଆଗକେ ବୋଲେ ଆମେ ଏନ୍ତା ନିର୍ଦ୍ଦିଷ୍ଟ କାଳରେ ଆମର ଜୀବନ ପଛେଇ ନେଇଯିବା। ଆମେ ଏଇ କଲେକ୍ଟର ଅଫିସରୁ ଉଠୁନାହିଁ। ଆମେ ଏନ୍ତା ହେଇକରି ଆମର ଆମରଣ ଅନଶନ ଜାରି ରଖିଥିଲୁ।